ବଲିଉଡ ଡ୍ରଗ୍ସ କନେକ୍ସନକୁ ନେଇ ଦେଶର ସଂସଦରେ ସଂଗ୍ରାମ ଆରମ୍ଭ ହୋଇସାରିଛି। ପ୍ରଥମେ ବିଜେପି ସାଂସଦ ତଥା ବଲିଉଡ ଅଭିନେତା ରବି କିଶନ ଏହି ପ୍ରସଙ୍ଗରେ ତଦନ୍ତ ଦାବି କଲେ, ଆଉ ପରେ ସମାଜବାଦୀ ପାର୍ଟି ସାଂସଦ ତଥା ବିଗତ ଦିନର ବଲିଉଡ ଆକ୍ଟ୍ରେସ୍ ଥିବା ଜୟା ବଚ୍ଚନ ଅସନ୍ତୋଷ ଜାହିର କଲେ। ଏହି ଲଢ଼େଇ ଏବେ କେଉଁ ମୋଡ଼ ନେଇଛି, ତାକୁ ଜାଣିବା ପାଇଁ ଦେଖିନିଅନ୍ତୁ ଏ ରିପୋର୍ଟ।
दुख की बात है कि इस प्रकार की गतिविधियां हमारी इंडस्ट्री के द्वारा भी, जहां पे स्टारों को देखा जाता है, उनको रोल मॉडल माना जाता है, तो मैं आपके माध्यम से केंद्र सरकार से आग्रह करता हूं, अपनी सरकार से, जो हिसाब से आज हम लोग एकदम इनको चारों तरफ पकड़ रहे हैं, तो ये सख्त कार्रवाई की जाए, दोषियों को जल्द पकड़ा जाए।
ଡ୍ରଗ୍ସକୁ ନେଇ ବଲିଉଡ ବଦନାମ। ବଲିଉଡ ଦୁଇଫାଳ କଙ୍ଗନାଙ୍କ ପାଇଁ।
I completely disagree and I really disassociate, and I hope the government tells these people who have made their earning, name and fame in this industry to stop using such language.
ଗଣତନ୍ତ୍ରର ମନ୍ଦିର ଦେଶର ସଂସଦରେ ବଲିଉଡର କଥିତ ଡ୍ରଗ୍ସ ଲିଙ୍କକୁ ନେଇ ସଂଗ୍ରାମ ଆରମ୍ଭ ହୋଇଯାଇଛି।
हम सब जानते हैं कि हमारे देश में ड्रग ट्रैफिकिंग, ड्रग एडिक्शन की समस्या बढ़ती जा रही है। हानिकारक दवाओं के सेवन के माध्यम से देश की युवा पीढ़ी को बर्बाद करने की साजिश रची जा रही है।
It's a shame. जिस थाली में खाते हैं उसमें छेद करते हैं।
Thank you, ma'am.
गलत बात है। I need the protection. The industry needs the protection and support of the government.
Drugs କନେକ୍ସନକୁ ନେଇ ଦୁଇଫାଳ ହୋଇଯାଇଛି ବଲିଉଡ। ଜୟା ବଚ୍ଚନ ନାଁ ନ ନେଇ ରବି କିଶନ ଓ କଙ୍ଗନା ରନାୱତଙ୍କ ଉପରେ ବର୍ଷିଥିଲେ। ଅଭିଯୋଗ ଉପକାରକୁ ଅସ୍ୱୀକାର କରିବାର ଥିଲା। ଯେଉଁ ଥାଳିରେ ଖାଉଛନ୍ତି, ସେଇ ଥାଳିରେ କଣା କରୁଛନ୍ତି କହି ଭୀଷଣ ହମଲା କରିଥିଲେ ଜୟା।
जिस थाली में खाते हैं उसमें छेद करते हैं।
Thank you, ma'am.
गलत बात है। I need the protection. The industry needs the protection and support of the government.
ଏହାପରେ ରବି କିଶନ ସାମ୍ନାକୁ ଆସି ଡ୍ରଗ୍ସ ପ୍ରସଙ୍ଗରେ ଜୟା ତାଙ୍କୁ ସମର୍ଥନ ଦେବା କଥା ବୋଲି କହିଲେ।
ये फिल्म इंडस्ट्री में सारे लोग ड्रग्स नहीं करते हैं, मैं पहली बात तो ये क्लियर कर लेता हूँ। लेकिन जो कुछ लोग कर रहे हैं या कुछ लोग इसके अंदर एक कार्टल भेज रहे हैं या पैडलर्स भेज रहे हैं, एक इतनी बड़ी सोची समझी साजिशन की largest film industry in the world, उसको प्लान करके कोई ख़त्म करना चाह रहा है। हम लोग जब 90s में आए थे तो ये सब फैशन नहीं था, जया जी जब आई थी तो नहीं था। तो हम लोग अगर आवाज़ नहीं उठाएंगे तो कौन? आज मैं चाह रहा था कि जया जी मेरा समर्थन करें।
କଙ୍ଗନା ମଧ୍ୟ ସଙ୍ଗେ ସଙ୍ଗେ ଜୟା ବଚ୍ଚନଙ୍କ ବିରୋଧରେ ନିଜର ବେବାକ ଅନ୍ଦାଜରେ ପ୍ରତିକ୍ରିୟା ରଖି ଲେଖିଲେ, କେଉଁ ଥାଳି ଦେଇଛନ୍ତି ଜୟାଜୀ ଓ ତାଙ୍କ ଇଣ୍ଡଷ୍ଟ୍ରି? ଗୋଟିଏ ଥାଳି ମିଳିଥିଲା ଯେଉଁଥିରେ 2 ମିନିଟ୍ର ରୋଲ୍, ଆଇଟମ୍ ନମ୍ବର ଓ ଏକ ରୋମାଣ୍ଟିକ୍ ସିନ୍ ମିଳୁଥିଲା, ତାହା ବି ହିରୋ ସାଙ୍ଗରେ ଶୋଇବା ପରେ। ମୁଁ ଏହି ଇଣ୍ଡଷ୍ଟ୍ରିକୁ ଫେମିନିଜିମ୍ ଶିଖାଇଛି। ଦେଶଭକ୍ତି ଓ ନାରୀ ପ୍ରଧାନ ଫିଲ୍ମରେ ସେଇ ଥାଳିକୁ ସଜାଇଛି। ଏହା ମୋର ଥାଳି ଜୟାଜୀ, ଆପଣଙ୍କର ନୁହେଁ। ଏହି ପୁରା ଲଢ଼େଇରେ କଙ୍ଗନା ହିଁ ପ୍ରଥମେ ସାମ୍ନାକୁ ଆସି ବଲିଉଡ ବିରୋଧରେ ନେପୋଟିଜିମ୍ ଅର୍ଥାତ୍ ବଂଶବାଦ ବା ପରିବାରବାଦର ଅଭିଯୋଗ ଆଣିଥିଲେ। କିନ୍ତୁ ଯାଞ୍ଚ ଏଜେନ୍ସିର ଛାନଭିନ୍ରୁ ଡ୍ରଗ୍ସ ଆଙ୍ଗେଲ ଆସିବା ପରେ ଏବେ ପୁରା ବଲିଉଡକୁ ଟାର୍ଗେଟ କରୁଛନ୍ତି। କରଣ ଜୋହରଙ୍କ କଥିତ ଡ୍ରଗ୍ସ ପାର୍ଟିରେ ଦେଖାଯାଉଥିବା ଚେହେରାଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ରଣବୀର ସିଂ, ରଣବୀର କପୁର, ଆୟନ ମୁଖର୍ଜୀ ଓ ବିକି କୌଶଲଙ୍କୁ ଡ୍ରଗ୍ସ ଟେଷ୍ଟ ପାଇଁ ନିଜର ବ୍ଲଡ ସାମ୍ପଲ ଦେବାକୁ ଅନୁରୋଧ କରୁଛି। ଏଭଳି ଅପବାଦ ରହିଛି ଯେ ସେମାନେ କୋକେନ୍ ସେବନ କରନ୍ତି। ମୁଁ ଚାହୁଁଛି ସେମାନେ ଏହି ଅପବାଦକୁ ଖାରଜ କରନ୍ତୁ। ଏମିତି କରି ସେମାନେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଯୋଗାଇବେ। ଏପଟେ ଜୟା ବଚ୍ଚନଙ୍କ ସମସାମୟିକ ଅଭିନେତ୍ରୀ କିନ୍ତୁ ବିଜେପି ଶିବିରରୁ ସାଂସଦ ଥିବା ହେମାମାଳିନୀ ମଧ୍ୟ ଜୟାଙ୍କ ସମର୍ଥନରେ ବାହାରି ଆସିଛନ୍ତି। ବଲିଉଡରେ ଡ୍ରଗ୍ସ ମାଫିଆକୁ ସେ ଫାଲତୁ କଥା ବୋଲି କହିବା ସହ ଟ୍ୟାଲେଣ୍ଟ ଥିଲେ କେହି ରୋକିପାରିବେନି ବୋଲି ମତ ଦେଇଛନ୍ତି। ଏଥିପାଇଁ ସେ ଶାହରୁଖ ଖାନ ଓ ଅଜୟ ଦେବଗନଙ୍କ ଉଦାହରଣ ଦେଇଛନ୍ତି। ଶାହରୁଖଙ୍କ ପଛରେ କେହି ନଥିବା ବେଳେ ସେ ଆଜି ସଫଳତାର ଶିଖରରେ ପହଞ୍ଚିଛନ୍ତି। ସେହିପରି ଅଜୟ ଦେବଗନଙ୍କ ଭଳି କଳାକାର ନିଜ ପରିଶ୍ରମରେ ଆଜି ଏହି ପ୍ରତିଷ୍ଠା ପାଇଛନ୍ତି ବୋଲି କହି ବଲିଉଡରେ ନେପୋଟିଜିମ୍ କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଡ୍ରଗ୍ସ ଲିଙ୍କ ଭଳି ଅଭିଯୋଗ ଆଣି ବଲିଉଡକୁ ବଦନାମ କରାଯାଉଥିବା ସେ ଯୁକ୍ତି ରଖିଛନ୍ତି। ଡ୍ରଗ୍ସ ଆଙ୍ଗେଲ ସାମ୍ନାକୁ ଆସିବା ପରେ ବଲିଉଡକୁ ଡ୍ରଗ୍ସ ବାଲା ଗଟର ଅର୍ଥାତ୍ ନର୍ଦ୍ଦମା ବୋଲି କଙ୍ଗନା କହିବା ପରେ ଯେମିତି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାକୁ ପ୍ରସଙ୍ଗ କରି ଦୁଇଫାଳ ହୋଇଯାଇଛି ବଲିଉଡ। ପ୍ରାୟ 40 ବର୍ଷ ହେଲା ବଲିଉଡରେ ସକ୍ରିୟ ଥିବା ଉର୍ମିଲା ମାତୋଣ୍ଡକର ମଧ୍ୟ ଅଯଥାରେ ବଲିଉଡକୁ ବଦନାମ କରାଯାଉଥିବା କଥା କହିଛନ୍ତି। Bureau report, Kanak news.